କୃଷ୍ଣା ଘଡ଼େଇ।
କ'ଣ ଘଟଣା ହେଇଛି?
ଆମେ ହେଲା 4 ଦିନ ହେଲା ମୋ ଛୁଆକୁ ଆଡ଼ମିସନ୍ କରାହେଇଥିଲା ଏଇଠି। ସେ ତାର ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି। ଆଜି ସାର୍ ଆସିଥିଲେ। 4 ଦିନ ହେଲା ଭାଇ, କିଛି ମାନେ ତାର ମାନେ ଯେମିତି ଆଣିଥିଲେ ସେମିତି ହିଁ ସେ ଛୁଆ ଅଛି, ବୁଝ। ଆଜି ଡକ୍ଟର ଲେଖିକି ଦେଲେ, କହିଲେ 6 ଘଣ୍ଟାକୁ ଥରେ ଅକ୍ସିଜେନ୍ ନେବା ପାଇଁ ପଡ଼ିବ। ଅକ୍ସିଜେନ୍ ପାଇଁ ଆଇଲେ, ଚାରିଟା ମ୍ୟାଡ଼ାମ୍ ଏଇଠି ବସିଥିଲେ। ମ୍ୟାଡ଼ାମକୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ତା ଟାଇମ୍ ହେଇଗଲା ଅକ୍ସିଜେନ୍ ଟାଇମ୍ଟା, ଆଉ ଅକ୍ସିଜେନ୍ କହିଲା ନିଜେ ନିଏ ଯାଅ। ସେଇଟା ମ୍ୟାଡ଼ାମକୁ କହିଲି, ମୁଁ କହିଲି, ମ୍ୟାଡ଼ାମ୍, ଆଉ ସେଇଟା କେମିତି ଆମେ ତ ସେ ସିଷ୍ଟମଟା ଆମେ ଜାଣେନି, ଆଉ ଆମେ ନେବା କେମିତି? କହୁଛନ୍ତି ସମସ୍ତେ ନେଉଛନ୍, ଆଉ ତୁମେ କେମିତି ନେଇପାରିବନି? ତାପରେ ମୁଁ ନିଜେ ନେଇକି ରହିଲି। ଗୋଟେ ମ୍ୟାଡ଼ାମ୍ ଆଇଲେ, ଏଇଠି ବସିଲେ ନା, ମୁଁ ନେଇକି ବସିଲି। ଗୋଟେ ମ୍ୟାଡ଼ାମ୍ ଅକ୍ସିଜେନଟା ଲଗାଉଥିଲେ, ଆଉ ଗୋଟେ ମ୍ୟାଡ଼ାମ୍ ଆଇଲେ, କଳା ହେଇକି ଡେଙ୍ଗା ହେଇକି ମ୍ୟାଡ଼ାମଟା, ଅକ୍ସିଜେନଟା ଖୋଲିଲେ, ଫିଙ୍ଗିଦେଲେ। କହିଲେ ଆମେ ଦବାନି, ଆଉ କାହାକୁ କି ମାନେ କାହାକୁ ଡାକୁଛ ଡାକ। ଫିଙ୍ଗିଦେଲେ, ନାକରୁ ଛଡ଼େଇକି ଫିଙ୍ଗିଦେଲେ। ଏଟାରେ ମୋବାଇଲ ଘାଣ୍ଟୁଛନ୍, ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍। କହିବାକୁ କହୁଛନ୍ ପ୍ରୁଫ୍ ଦିଅ ଆମକୁ, ଆମେ ଘାଣ୍ଟୁଛେ ଯଦି। କାଲି ସନ୍ଧ୍ୟାବେଳେ ମୁଁ କହିଲି ମ୍ୟାଡ଼ାମକୁ, ଆଉ ମ୍ୟାଡ଼ାମ୍, ଟିକେ ଆମେ ତଳକୁ ଯିବା, ଆଉ ସାର୍ ତ ଏବେ ଆସିବେ ନା ନାହିଁ? କହିଲେ ଆମେ କାହାରି ଠିକା ନେଇନେ, କୌଣସି ସାର ଠିକା ନେଇନେ ଆମେ। ଏଇଟା କହିବା ମାନେ ଭାଇ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଭାଇ ସେମାନଙ୍କୁ ଚାକିରିରୁ ସେମାନେ ଯାହା କରାଯିବ, ଚାକିରି ବାହାରାଯିବ ସେମାନେ। ଆଜି ଭାଇ ମୁଁ କହିଲି ବୋଲି ଆଜି ମୋ ମାନେ ମୋ ଛୁଆର ଟ୍ରିଟମେଣ୍ଟ କରାଯିବ। ଆଉ ଅନ୍ୟ ଲୋକମାନେ ଯେଉଁମାନେ କହିନାହାନ୍ତି, ସେମାନଙ୍କ ଛୁଆମାନଙ୍କର ତ ଟ୍ରିଟମେଣ୍ଟ ହେଉନି ଭାଇ। ମୋର ଏକଲା ପ୍ରୋବ୍ଲେମ୍ ନାହିଁ ଭାଇ, ସମସ୍ତଙ୍କର ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍ ଏଠି ସମସ୍ତେ କହିବେ ଭାଇ, ବୁଝିପାରିଲେ ତ?
ଆସୁଛନ୍ତି HOD sir.
ନାଇଁ, ଆପଣଙ୍କ ନାଁଟା, HOD ତ ଆସୁଛନ୍ତି, ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ। ଅଭିଯୋଗ ଯୋଉ ଆସୁଛି, ମିସବିହେଭ କରୁଛନ୍ତି ସବୁ ପେସେଣ୍ଟ ମାନଙ୍କୁ, ଠିକଠାକ ମଧ୍ୟ ପେସେଣ୍ଟକୁ ଦେଖୁନାହାନ୍ତି, ୟାକୁ ନେଇ କ'ଣ କହିବେ?
ଗୋଟେ ଛୋଟ ପିଲାର ଅକ୍ସିଜେନ ଖୋଲିଦେଲେ, ଆପଣ ଠିକ କଲେ କି?
ଆପଣଙ୍କ ଚୁପ୍ ରହିବା ମାନେଟା ହଉଛି ଯୋଉ ଅଭିଯୋଗ ଆସୁଛି ସେଟା ସତ ବୋଲି ତ? କ'ଣ କହୁଛନ୍ତି?
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଜଣଙ୍କ ଅକ୍ସିଜେନ ଖୋଲିଦେଲେ, କ'ଣ କହିବେ?
ହେଲା।
ଆଜ୍ଞା।
ଆଉ ଏଇ
ମ୍ୟାଡ଼ାମ, କ'ଣ କହିବେ?
କହୁନାହାନ୍ତି।
ଠିକା ନେଇଛି ଏଇଠି।
କରିଥିଲେ କି କରିନାହାନ୍ତି?
ଆପଣ ଯୋଉ ମିସବିହେଭ କରୁଛନ୍ତି ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାମ ପଚାର ସେ ମ୍ୟାଡ଼ାମକୁ ବି ପଚାର, ଆଉ ସେଇ ମ୍ୟାଡ଼ାମ ବି ବହୁତ କଥା କହୁଥିଲେ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ? ଆପଣଙ୍କ ନାଁଟା କହିବେ?
ବୋଲା ମିଡିଆ ଡାକ, ଏଇଟା କି ହେଲା, ଚୁପ୍ ହେଲା କି ଭାଇ?
ମୁଁ କିଛି କହିନାହିଁ।
ଆପଣ ମିସବିହେଭ କରୁଛନ୍ତି ବୋଲି ଅଭିଯୋଗ?
ନା।
ମିସବିହେଭ କରିନାହାନ୍ତି?
ନା।
ତାହେଲେ ସେମାନେ କ'ଣ ମିଛ ଅଭିଯୋଗ କରୁଛନ୍ତି?
ଯିଏ ଡାକିଛନ୍ତି ସିଏ ଜାଣିଥିବେ।
ଆଚ୍ଛା, ଆପଣ ମାନେ ସମସ୍ତଙ୍କୁ ମିସବିହେଭ କରୁଛନ୍ତି, ପେସେଣ୍ଟ ମାନଙ୍କୁ ଠିକ ଦେଖୁନାହାନ୍ତି, ମାନେ ଏଇଟା ମିଛ?
ସବୁ ପେସେଣ୍ଟ ଯୋଉ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଆପଣଙ୍କ ନାଁରେ, ଏଟା ମିଛ?
ସମସ୍ତ ଏଠି ତିନି ଚାରି ଜଣ ପେସେଣ୍ଟ ସବୁ ଅଭିଯୋଗ କରୁଛନ୍ତି, ସେମାନେ ମିଛ କହୁଛନ୍ତି। ତାହେଲେ ଆପଣଙ୍କର ଚୁପ୍ ରହିବାଟା ଆମେ କ'ଣ ବୁଝିବା?
ଯିଏ ଡାକିଛନ୍ତି ତାଙ୍କୁ ପଚାରନ୍ତୁ।
ହଁ, ସେ ତ ଅଭିଯୋଗ କରୁଛନ୍ତି।
ପେସେଣ୍ଟ ମାନେ ସମସ୍ତେ ଡାକିଛନ୍ତି ଆଜ୍ଞା।
କାହିଁ ଆଜି ପର୍ଯ୍ୟନ୍ତ ଡାକି ନଥିଲେ କି ଟିକେ?
ଆଜ୍ଞା?
ଆଜି ପର୍ଯ୍ୟନ୍ତ ଡକା ହେଇନଥିଲା।
ଆଜି ପର୍ଯ୍ୟନ୍ତ ମିସବିହେଭ କରୁଛନ୍ତି ନା ଆପଣ?
ମିସବିହେଭ କରୁଛନ୍ତି।
ସିଏ କାଲି ବି ଗୋଟେ ଝଗଡ଼ା ହେଇଥିଲା। କାଲି ସେ ବାହାରକୁ ଯିବା କଥାରେ ଝଗଡ଼ା କରିକି ଯାଇଛନ୍ତି।
ଆଉ ସେ ଯୋଉ କହୁଛନ୍ତି, ସମସ୍ତେ ବାହାରେ ମଧ୍ୟ କହୁଛନ୍ତି ଯେ ମିସବିହେଭ କରୁଛନ୍ତି ବୋଲି, ତାକୁ ନେଇ କ'ଣ କହିବେ?
ଲୋକ ମାନେ ଲୋକମାନଙ୍କର ମାନେ ପର୍ସନାଲିଟି ଯେଉଁ ଯେମିତି ଡିଫର କରେ ପର୍ସନ୍ ଟୁ ପର୍ସନ୍, ମାନେ ଲୋକମାନେ ଝଗଡ଼ାଟାକୁ ବହୁତ ଏନ୍ଜୟ କରନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେ ଝଗଡ଼ା ଯେଉଁ ନିଆଁରେ
ପାଇଁ ସେମାନେ କହୁଛନ୍ତି ଯେ ଆପଣଙ୍କ ନାଁରେ ମିଛ।
ସେଇଟା ମୁଁ କହିପାରିବିନି।
ସେମାନଙ୍କର ଏନ୍ଜୟମେଣ୍ଟ ପାଇଁ ଆପଣ ମିଛ କହୁଛନ୍ତି।
ଆପଣଙ୍କ ନାମରେ ଯୋଉ ଅଭିଯୋଗ ଆସୁଛି, ଆପଣ କ'ଣ କହିବେ ସାର୍?
ଅଭିଯୋଗ ମୁଁ ଖାଲି ଏତିକି କହିଛି, ସେ କାଲି ଝଗଡ଼ା କରିଥିଲେ, ମାନେ ଏଠି ଯାହା ହେଇଛି, କାଲି ଝଗଡ଼ା କରିଥିଲେ। ତାପରେ ମୁଁ ଏତିକି କହିଛି ଯେ ମାନେ ଟାଇମ୍ରେ ସିଏ ତ ନଥିଲେ, କାଲି ସେ ତଳକୁ ଯିବେ ବୋଲି ଆମର ଏଲାଉ ନାହିଁ। ଯଦି ସେ କହୁଛନ୍ତି ତାଙ୍କ ପିଲା ସିରିୟସ୍ ଅଛି, ସେ କହିଲେ ଆମେ ତଳକୁ ଯିବୁ। ଆମେ କହିଲେ କି ଆମର ତଳକୁ ଯିବା ଏଲାଉ ନାହିଁ, ଆଉ ହେଉଛି ଯଦି ଯିବା ଆମକୁ କହିକି ଯିବେନି। ସେ ସେଇ କଥାରେ ଝଗଡ଼ା କରିକି ଯାଇଛନ୍ତି। ସେଇଟା ଆଜି ନଥିଲେ, ଆମେ ଇଞ୍ଜେକ୍ସନ୍ ଦେଲା ପରେ ବି ନଥିଲେ। ତାପରେ ହେଉଛି ମୁଁ ସେଇଠି କଥାଟା କହିଛି ଯେ ମାନେ ଆଉ ଟାଇମ୍ରେ ଇଞ୍ଜେକ୍ସନ୍ ନେଇପାରୁନାହାନ୍ତି, ଆଉ ହେଉଛି ଆପଣ ଏଠି କଥା କହୁଛନ୍ତି, ସେତିକି।
ଯୋଉ ଅକ୍ସିଜେନ କଥା କହୁଛନ୍ତି?
ଅକ୍ସିଜେନ୍ ତାଙ୍କର ଲାଗିନାହିଁ, ସେଇଟା ନେବୁଲାଇଜେସନ୍।
ଆଚ୍ଛା, ନେବୁଲାଇଜରକୁ ଲଗେଇକି ତାପରେ ଖୋଲିଦିଆ।
ଖୋଲି ଦିଆହେଲା ମାନେ ସିଏ ଆପଣ ଦେଖୁଛନ୍ତି, ସିଏ ମାନେ ତାଙ୍କର ପାଟି ହିଁ ବଡ଼। ତାପରେ ସେ ଯେଉଁ ଆମର ଜଣେ ଦିଦି ଗଲେ, ସେ ବହୁତ ମାନେ ଯେଉଁ ଜୋରରେ କଥା କହିଲେ, ତ ସିଏ କହିଲେ ଏତେ ଜୋରରେ କଥା କହିଲେ ଆମେ ଦେଇପାରିବୁନି।
ସେତିକି କଥା।
ମାନେ ଜଣେ ପେସେଣ୍ଟ ଯଦି ଜୋରରେ କଥା ହୁଏ, ତାହେଲେ ଆପଣ ଖୋଲିଦେବେ, ଇଞ୍ଜେକ୍ସନ ଦେବେନି?
ଖୋଲି ଦେବା କଥା ନାହିଁ, ଖୋଲି ଦେବା କଥା ନାହିଁ। ସେମାନେ ପୁରା ମାନେ
ପୁରା ଝାଡ଼ି ଝିଞ୍ଜିଡ଼ି କରି କହିଲେ ଆମେ ଦବାନି, କି କରବ ଯାଅ।
ମାନେ ଜଣେ ଯଦି ଜୋରରେ ଟିକେ କଥା
ନା, ଆମର ସେମିତି କେହି ଜୋରରେ ତ କଥା କୁହନ୍ତିନି। ସମସ୍ତଙ୍କୁ ଦିଆହେଉଛି, ସମସ୍ତଙ୍କୁ ବୁଝା ହେଉଛି।
ଏଠି ତ ମ୍ୟାଡ଼ାମ ମ୍ୟାକ୍ସିମମ୍ କହୁଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ତ ହସ୍ପିଟାଲ ତ ସମସ୍ତେ ମାନେ
ମିଛ ଅଭିଯୋଗ କରିବେ?
ସେମାନେ କାହିଁକି କରିଛନ୍ତି ସେମାନେ ଜାଣିଥିବେ, ସେମାନଙ୍କୁ ପଚାରନ୍ତୁ।
ସେମାନେ ଏଇଟା କରୁଛନ୍ତି, ଆପଣ ମିସବିହେଭ୍ କରୁଛନ୍ତି, ନେବୁଲାଇଜର।
ନା, ମୁଁ ତ କିଛି କରିନାହିଁ ସେମିତି କି, ଆମେ ସେମିତି କିଛି କରିନୁ।